କେଉଁଥିପାଇଁ ସେଇଟା ମଧ୍ୟ ଜାଣିଛନ୍ତି, ସେ କାରଣ ମଧ୍ୟ ମୁଁ କହିବି ନାହିଁ, ସେ ଓପନଲି କହିଥିଲେ। କିନ୍ତୁ ମୋକିମ ବାବୁ ଦଳ ପାଇଁ ଗୋଟେ ଏସେଟ୍ ହେବେ ଏହା ଭାବି ବିଗତ ନିର୍ବାଚନ ପୂର୍ବରୁ ଯେତେବେଳେ ମୁଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଲି, ସେଇ ସମୟରେ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ମୁଁ ହିଁ ମେଜର ଇନିସିଏଟିଭ୍ ନେଇଥିଲି ଏବଂ ତାଙ୍କୁ ରିଇନଷ୍ଟେଟ୍ କରାଯାଇଥିଲା, ସେ ଦଳ ପାଇଁ ଗୋଟେ ଏସେଟ୍ ହେବେ ବୋଲି। ବର୍ତ୍ତମାନ ଏ କଥା ଯାହା ହେଇଛି ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖିନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ଆପଣମାନେ ଦେଖୁଛନ୍ତି 14 ତାରିଖରେ ଏଡ଼େ ବଡ଼ ର୍ୟାଲି ଥିଲା, ଏଡ଼େ ବଡ଼ ଘଟଣା ଥିଲା ଭୋଟ ଚୋରି ଉପରେ, ସେଇଟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚର୍ଚ୍ଚା ହେବାର ଥିଲା। ଏ ରାଜ୍ୟରେ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ସେ ର୍ୟାଲି ଉପରେ ଚର୍ଚ୍ଚା ହେବାର କଥା ହେଇପାରିଲା ନାହିଁ, କାରଣ ଆପଣମାନଙ୍କୁ ଏନଗେଜ୍ କରାଗଲା, ରାଜ୍ୟରେ ଆପଣମାନଙ୍କୁ ଏନଗେଜ୍ କରାଗଲା, ଜବରଦସ୍ତି ଏନଗେଜ୍ କରାଗଲା। ମୁଁ ବୋଧେ ଅନୁଭବ କରୁଛି ମୋକିମ ବାବୁ ବିଭିନ୍ନ ପରିସ୍ଥିତି ଭିତରେ, ମୁଁ କହିବା ପାଇଁ ଚାହେଁନି, ପରିସ୍ଥିତିର ଶିକାର ହେଇ ସେ ନିଜକୁ ନିଜେ ଅଲଗ କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ସେ ଯାହା ବି ହଉ, ସେ ଯେଉଁ ବି ରାଜନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି କି କରିବେ, ମୁଁ ତାଙ୍କର ଶୁଭକାମନା କରୁଛି, ତାଙ୍କର ମଙ୍ଗଳ କାମନା କରୁଛି।
ନୂଆ ବର୍ଷରୁ ସେ ନୂଆ ଦଳ ଗଢ଼ିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ଗୋଟେ ବ୍ୟକ୍ତି ହିସାବରେ ସମ୍ପର୍କ ଥିଲା, ରହିବ। ମୋର କିଛି ବ୍ୟକ୍ତିଗତ ରିଲେସନ୍ ମୋକିମ ବାବୁଙ୍କ ସାଙ୍ଗରେ ନା କେବେ ଖରାପ ଥିଲା ନା ଅଛି ନା କୌଣସି ନେତା ସାଙ୍ଗରେ ଅଛି। ଗୋଟେ ଅନୁଷ୍ଠାନର ମୁଁ ରାଜ୍ୟରେ ପ୍ରତୀକ ହିସାବରେ ମୋତେ ପାର୍ଟି ଉପସ୍ଥାପନ କରିଛି, ପାର୍ଟିର ନିଷ୍ପତ୍ତି, ମୋର ନିଷ୍ପତ୍ତି କିଛି ନୁହଁ। ଦଳରେ ଶୃଙ୍ଖଳାକୁ ଏନଫୋର୍ସ କରିବାର ଏବଂ ଦାୟିତ୍ୱବାନ ସମସ୍ତେ ରହିବେ ସେ କଥା ପାର୍ଟି ନିଶ୍ଚିତ ଭାବରେ ଚିନ୍ତା କରିବ। ଆଗକୁ ଯେତେବେଳେ ଦଳକୁ ବନେଇବାର ଅଛି ଗୋଟେ ରାଜ୍ୟରେ କିମ୍ବା ଦେଶରେ, ତାହେଲେ discipline is much more important.
ସିଏ କ'ଣ ସାର୍ ବିଜେପି ଟଚ୍ରେ ଅଛନ୍ତି?
ମୁଁ ସେସବୁ ଉପରେ କିଛି କହିବା ପାଇଁ ଚାହେଁ ନାହିଁ। ମୁଁ ଯାହା ଅନୁମାନ କଲି ଆପଣମାନଙ୍କୁ କହିଦେଲି, ଆଉ ତାରି ଉପରେ ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି।
ଦିଲ୍ଲୀରେ ଆଲୋଚନା ହେଲା କି ଏ ବିଷୟରେ କିଛି? କାହିଁକିନା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ସେଇ ସମୟରେ ସେ ମୁହଁ ଖୋଲୁଛନ୍ତି।
ଦେଖନ୍ତୁ, ଦଳ ସବୁ ଦୃଷ୍ଟିକୋଣରୁ ବିଚାର କରି ଭବିଷ୍ୟତକୁ ସାମ୍ନାରେ ରଖି ଯେଉଁ ନିଷ୍ପତ୍ତି ନେବା କଥା ନେଲା, ତାରି ଉପରେ ମୁଁ ବିଶେଷ କହିବାଟା ମୁଁ ତାଙ୍କର ଶୁଭକାମନା କରୁଛି।
ନୂଆ ଦଳ ଗଢ଼ିବା ଚର୍ଚ୍ଚା ହେଉଛି ସାର୍ ମୁଖ୍ୟ।
Thank you. ଦେଖନ୍ତୁ, ପ୍ରତ୍ୟେକ ମଣିଷ ଚେଷ୍ଟା କରିବେ, କାହାର ପ୍ରତ୍ୟେକ ଅନ୍ତରେ ଗୋଟେ ନୂଆ ବିଗିନିଂ ହୁଏ, ସେ କିଛି କରିବା ପାଇଁ ଚାହିଁବେ, ଯଦି ଚାହୁଁଛନ୍ତି କିଛି କରିବେ, ଯାହା ବି ସେ ପଦକ୍ଷେପ ନିଅନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କହିବି ମୁଁ ତାଙ୍କୁ ଶୁଭକାମନା ଦେବି।
ସୋଫିଆ କଂଗ୍ରେସରେ ଅଛନ୍ତି, କିଛି ପ୍ରଭାବ?
ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟର, ଭଲ କୋଶ୍ଚିନ୍ ସବୁ କରୁଛି, ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।
କଂଗ୍ରେସ ସାର୍ ଛାତ୍ର ୱିଙ୍ଗ କେବେ ପୂରଣ ହେଉଛି?
ଏ ଭିତରେ ଆମେ ଗୋଟେ ପ୍ରଦେଶ ଆଡ଼ଭାଇଜରୀ କମିଟି ତିଆରି କରୁଛୁ, PCC advisory committee କରୁଛୁ, ଆଉ ପିଏସ୍ସିରେ ମଧ୍ୟ କିଛି ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି କିଛି, ସେ ଭିତରୁ ପିଏସ୍ସିରେ ମଧ୍ୟ କିଛି ଆସିବେ। ଛାତ୍ର କମିଟି ମଧ୍ୟ ଗୋଟାଏ ମାସ ଭିତରେ ନିଶ୍ଚିତ ଭାବରେ ହେବ ଏବଂ ଯୁବ କଂଗ୍ରେସର ମଧ୍ୟ କମିଟି ଗୁଡ଼ାକ ଗଠନ ଚାଲିଛି। ଆମର ଜିଲ୍ଲା କଂଗ୍ରେସ କମିଟି ଆଉ ପ୍ରଦେଶ କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ଏ ମାସ ଭିତରେ ସରିବ।